28 ଯାଏ ଋଣ ପରିଶୋଧ ସ୍ଥଗିତ ଅବଧି ବୃଦ୍ଧି କଲେ ସୁପ୍ରିମକୋର୍ଟ। ଋଣ ସୁଧ ଉପରେ ସୁଧ ଲାଗୁ ନ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ। ଦଶହରା ପୂଜା ପାଇଁ ଗାଇଡଲାଇନ। ମଣ୍ଡପରେ ରହିବେନି 7 ଜଣରୁ ଅଧିକ। ପୂଜା ପରେ ଭସାଣି ଶୋଭାଯାତ୍ରା ମନା। ସ୍କୁଲ ଫି ଛାଡ଼କୁ ନେଇ ବୈଠକରେ ସହମତି। 30% ପର୍ଯ୍ୟନ୍ତ କମିପାରେ ସ୍କୁଲ ଫିସ୍। ଆସନ୍ତା 29ରୁ ଆରମ୍ଭ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ ଯୁକ୍ତ 3 ପରୀକ୍ଷା। ରାଷ୍ଟ୍ର ଉଦ୍ଦେଶ୍ୟରେ 56 ଏନ୍ଏସ୍ଜି ଷ୍ଟେସନକୁ ଉତ୍ସର୍ଗୀକୃତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ସମର୍ଥନ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଫୋନ୍ କଲେ ନୀତିଶ କୁମାର। ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା। 20,000 କୋଟି ହେବ ନିବେଶ, 55 ଲକ୍ଷ ନିଯୁକ୍ତି ସମ୍ଭାବନା। କରୋନା କାଳରେ ଅକ୍ସିମିଟର ଓ ଥର୍ମୋମିଟର ଦୁର୍ନୀତି ତଦନ୍ତ ଲାଗି ଏସ୍ଆଇଟି ଗଠନ କଲେ ଯୋଗୀ ସରକାର। 13ରେ ଲଘୁଚାପ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ନୋବେଲ ଶାନ୍ତି ପୁରସ୍କାର ଦୌଡ଼ରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ନରୱେ ସାଂସଦ ଦାଖଲ କଲେ ନାମାଙ୍କନ।